ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ବାଜି ଯାଇଛି ଭୋର ଭୋର 4ଟା ବାଜି ଯାଇଛି। ମୁଁ ଏଠିକି ଆସିଛି, ଜଣେ ନନା ମୋର ହେବେ, ତାଙ୍କୁ ନେଇ ଷ୍ଟେସନ ଯିବାକୁ। ଚାଲନ୍ତୁ ଯିବା। ନିଦ ତ ଭାଙ୍ଗୁନଥିଲା, ବହୁତ କଷ୍ଟରେ ନିଦ ଟିକେ ଭାଙ୍ଗିଛି। ଶୀତ ଦିନ ନା। ମୁଁ ଆଉ ମୋ ଭାଇ ବାହାରିଛୁ ଯିବା ପାଇଁ ଆଉ ନନା। ମୁଁ ଆସି କଟକ ଷ୍ଟେସନରେ ପହଞ୍ଚି ଯାଇଛି। ଏ ଷ୍ଟେସନ ସାମ୍ନା ମନ୍ଦିର।
Chennai Central Shalimar Coromandel Superfast Express 1 number ପ୍ଲାଟଫର୍ମରେ ଆସିବ। यात्रीगण कृपया
ଇଏ ଦେଖନ୍ତୁ କଟକ ଷ୍ଟେସନ, ବହୁତ ଭିଡ଼ ବି ହେଇଛି।
842 Chennai Central Shalimar Coromandel Superfast Express platform क्रमांक 1 पर आ रही है। For the kind attention of passengers, train number 128 Chennai Central Shalimar Coromandel Superfast Express is coming on.
ଦେଖନ୍ତୁ ନ୍ୟାସନାଲ ଫ୍ଲାଗ। ବହୁତ ଜୋର ଶୀତ ବି ଲାଗୁଛି, ତଣ୍ଟି ବି ଟିକେ ପଡ଼ିଯାଇଛି। ଦେଖନ୍ତୁ ଆମ ଜାତୀୟ ପତାକା। ଏଠି ଗାଡ଼ି ସବୁ ପାର୍କିଂ କରାହେଇଛି। ଏଇଠି ଆମ ଗାଡ଼ି ପାର୍କିଂ କରାହେଇଛି।
Express is coming on platform number 1. To place your advertisement here, please call, SMS
ଏ ହେଉଛି 2 ନମ୍ବର ଗେଟ୍, ଏଠି ଟିକେ କମ୍ ଭିଡ଼ ଅଛି। 1 ନମ୍ବର ଗେଟ୍ରେ ବହୁତ ଭିଡ଼ ଅଛି।
9884024242। ଓଡ଼ିଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀର ଶୁଭେଚ୍ଛା। 10,000ରୁ ଉର୍ଦ୍ଧ୍ୱ ସୁନ୍ଦର ଡିଜାଇନ ସହ ଅରୁନ୍ଧତୀ ଜୁଏଲର୍ସ ଆଣିଛି ଓଡ଼ିଶା ପ୍ରସିଦ୍ଧ କୋଣାର୍କ ମନ୍ଦିର ଦ୍ୱାରା ପ୍ରେରିତ ଅର୍କ ଗହଣା। ଅରୁନ୍ଧତୀରେ ସର୍ବଶ୍ରେଷ୍ଠ ଅଫର।
ମୁଁ କଟକରୁ ଆସି ଏବେ ନାନୀଙ୍କ ଘରେ ପହଞ୍ଚିଯାଇଛି। ନାନୀ ଘର ହେଉଛି ସାଲେପୁର। ଏଇଠୁ ବାହାରିବି କେନ୍ଦ୍ରାପଡ଼ା ଯିବା ପାଇଁ। କେନ୍ଦ୍ରାପଡ଼ା RTO ଅଫିସରେ ଟିକେ କିଛି କାମ ଅଛି। ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି। ନାନୀ ଏଠି ଠାକୁର ପୂଜା କରୁଛନ୍ତି। ପୂଜା କରିସାରିଲେ ନା ଆରମ୍ଭ ହଉଛି?
ଆରମ୍ଭ ହେଲା ବର୍ତ୍ତମାନ ପୂଜା।
ହଁ।
ଘଣ୍ଟାଏ ଲାଗିବ ଆଉ।
ହଁ, ଜଣେ ଭଲ ଭାଇ ଦେଖାହେଲେ, ତାଙ୍କ ସହିତ ମୁଁ ଆସିଲି କେନ୍ଦ୍ରାପଡ଼ା, ତାଙ୍କୁ ନେଇକି ଆସିଲି। ବହୁତ ଭଲ ଭାଇ ଜଣେ। ତାଙ୍କ ଘର, ତାଙ୍କ ଆପଣଙ୍କ ଘରଟା ନେମାଳ ଘର ପାଖରେ, ନେମାଳ ଘର ପାଖରେ ତାଙ୍କ ଘର। ନାନୀ ଏଠି ରାତି ପାଇଁ ମାଛ ତରକାରୀ କରୁଛନ୍ତି। ନାନୀ, ଏଠି କ'ଣ ତରକାରୀ କରୁଛ?
ମାଛ ତରକାରୀ କରୁଛି।
ଓହୋ, କେତେବେଳେ ହବ?
ଏ ହବ, ଅଧଘଣ୍ଟା ଲାଗିବ ଆଉ।
ଅଧଘଣ୍ଟା ଲାଗିବ? ହଉ, ଠିକ ଅଛି।
ମସଲା କଷା ଚାଲିଛି।
ହଉ। ନାନୀ, ଏଠି କ'ଣ ହଉଛି?
ଏଠି ମସଲା କଷୁଛି ଆଉ।
ମସଲା କଷୁଛ? ତାପରେ?
ତାପରେ କ'ଣ, ଏ ଯୋଉ ଇଏ ମସଲା କଷି ସାରିଲା ପରେ ପାଣି ଦିଆହବ ସେଠୁ, ତାପରେ ଆଳୁ ସିଝିଗଲେ ମାଛ ପଡ଼ିବ ଆଉ।
ଓହୋ ହୋ।
ହଁ, ହେଲା, ହଉଛି ଠିକ।
ନାନୀ ଏଠି ମସଲା କଷୁଛନ୍ତି। ନାନୀ ଏବେ ପାଣି ଦେଇଛନ୍ତି। ଆଉ ପାଣି ଦେଲା ପରେ ଆଳୁ ସିଝିଛି ନାହିଁ ଦେଖୁଛନ୍ତି।
ସିଝିନି ଆଉ ଟିକେ ସିଝିବ।
ଆଳୁ ସିଝିନି?
ନା, ଆଉ ଟିକେ ସିଝିବ ଆଳୁ ଆଉ।
ଓହୋ।
ଟିକେ ସିଝିଲେ ପଡ଼ିବ ମାଛ ଆଉ।
ନାନୀ ଏବେ
କଣ କରୁଛନ୍ତି?
ନାନୀ ଏବେ ମାଛ ଗୋଟି ଗୋଟି ପକଉଛନ୍ତି।
ତରକାରୀ ହେଲେ ଖାଇବା ଆଉ ନା କଣ?
10 ମିନିଟ୍ ମାଛ। କେତେ ଟଙ୍କା? 6 ଟଙ୍କାର ମାଛ।
ତାପରେ କ'ଣ ହବ?
ତାପରେ ଆଉ କିଛି ନାହିଁ, ରୁଟି କରିବା ଆଉ।
ନାନୀଙ୍କ ମାଛ ତରକାରୀ ହେଇଗଲା?
ପୁରା ରେଡି।
ହଁ, ଏବେ ମାଛ ତରକାରୀ ସମ୍ପୂର୍ଣ୍ଣ ହେଇଯାଇଛି।
ଦେଖ ଲାଇଟ୍।
ଏବେ ମାଛ ତରକାରୀ ସମ୍ପୂର୍ଣ୍ଣ ହେଇଯାଇଛି। ନାନୀ, ସବୁ ହେଇଗଲା?
ହଁ।
ଏ ହଉଛନ୍ତି ଘରର ବଡ଼ ସେ ଜେଜେ ହେବେ। ଜେଜେ, କ'ଣ କରୁଛ? ଜେଜେ, କ'ଣ କରୁଛ?
କିଛି ଚା ପିଉଛୁ।
ଚା ପିଉଛ? ଭଲ ଲାଗୁଛି? ହଁ। ହ୍ୟାଲୋ ସାଙ୍ଗମାନେ, ମୁଁ କହୁନଥିଲି ନାନୀ ରୋଷେଇ କରୁଥିଲେ ମାଛ, ଆମେ ପିଇସା ମୁଁ ସାଙ୍ଗ ହେଇକି ମାଛ ତରକାରୀ ଖାଉଛୁ। ଏ ଦେଖନ୍ତୁ, ରୁଟି ମାଛ ତରକାରୀ ଖାଉଛୁ। ଆମେ ଖାଇସାରିକି ମୁଁ ଆଉ ମୋ ଭାଇ ଲିପୁ ଶୋଇବାକୁ ବାହାରିଲୁ। ଚାଲନ୍ତୁ ଯିବା। Good night. ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।